ଆଗରେ ଥିବା ଅତି ପ୍ରିୟ ବନ୍ଧୁଗଣ, ମୁଁ ପ୍ରକୃତରେ କିଛି କହିବା ପାଇଁ କି ଚାହିଁନାହିଁ, ଚାହୁଁନାହିଁ। ତାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ବିଷୟଟି ବହୁତ ଗଭୀର ଆଉ ଗମ୍ଭୀର ବିଷୟ। ଏ ବିଷୟକୁ ପ୍ରବେଶ କରିବା ପାଇଁକି ଯେତିକି ଅଧ୍ୟୟନ ଦରକାର, ସେ ଅଧ୍ୟୟନ ମୋର ନାହିଁ। ସେଇଟା ପ୍ରଥମେ ମୁଁ ସ୍ୱୀକାର କରିନେଉଛି। କିନ୍ତୁ ଆମକୁ ଫାସିବାଦ ବା ଫାସିବାଦୀ ବୁଝିବା ପାଇଁକି ହେଲେ ଆମେ ଯେଉଁ ଆଜି ଏକଛତ୍ରବାଦ କଥା କହୁଛୁ, ତାହା ଯଥେଷ୍ଟ ନୁହେଁ। ଆମେ ବିଭିନ୍ନ ସାଥୀମାନେ କହିଲେ ଯେ ଆଜି ମିଟିଂ କଲା ବେଳକୁ ପ୍ରତିବାଦ ହେଲା ବା ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେଲା। ଆମେ ଯଦି ଦେଖିବା ସମ୍ବିଧାନର ଛାତ୍ର ହିସାବରେ, ସମ୍ବିଧାନର ତ ଅଧ୍ୟାପକ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, କିନ୍ତୁ ସମ୍ବିଧାନର ଛାତ୍ର ହିସାବରେ ମୁଁ ଯାହା ବୁଝିଛି, ସମ୍ବିଧାନର ଆରମ୍ଭ ପର ପର ଅବସ୍ଥା ଠାରୁ ଆମେ ଯଦି ଦେଖିବା, ବ୍ୟକ୍ତି ସ୍ୱାଧୀନତା ବା ଅଭିବ୍ୟକ୍ତିର ସ୍ୱାଧୀନତା, ବାକ୍ ସ୍ୱାଧୀନତା ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। 1951 ମସିହା ଠାରୁ ସମ୍ବିଧାନରେ ସେ ଆକ୍ରମଣ ହୋଇସାରିଛି। ତେଣୁ ଆମେ ଫାସିବାଦୀ ଆଉ ଏକଛତ୍ରବାଦ, ଅଭିବ୍ୟକ୍ତିର ସ୍ୱାଧୀନତା, ବାକ୍ ସ୍ୱାଧୀନତା ଉପରେ ଆକ୍ରମଣ, ତାକୁ ଯଦି ଆମେ ମିଶେଇ ଦେବା, ସେଇଟା ଠିକ୍ ହେବ ନାହିଁ। ଏକଛତ୍ରବାଦ ହେଉଛି ଗୋଟେ ସରକାରଙ୍କର ଶାସନର, ସରକାରୀ କଳର, ସରକାରୀ ବ୍ୟବସ୍ଥାର ଗୋଟେ ଅନ୍ୟାୟ ଅତ୍ୟାଚାର, ସେଇଟା ହେଲା ଗୋଟେ କଥା। କିନ୍ତୁ ଫାସିବାଦ ହେଉଛି ଆଉ ଗୋଟେ କଥା ଯେ ତା ସହିତ ମିଶିଛି, ସରକାରଙ୍କ ସହିତ, ସରକାରୀ କଳ ସହିତ ମିଶିକି ସରକାରୀ କଳ ସବୁକୁ ନିୟନ୍ତ୍ରଣ କରିବା ବାଦେ ସେ ଗୋଟେ ମାସ୍ ମୁଭମେଣ୍ଟ, ସେ ଗୋଟେ ଆନ୍ଦୋଳନ ଏବଂ ସେ ଆନ୍ଦୋଳନ ହେଉଛି ଗୋଟେ ଭିଡ଼। ଆଜି ଆମେ ଭାରତ ବର୍ଷରେ ଗୋଟେ ଭିଡ଼ ଦେଖୁଛନ୍ତି ଏବଂ ସେ ଭିଡ଼ ହେଉଛି ଗୋଟେ ପ୍ରତିକ୍ରିୟା ଶକ୍ତିର ଭିଡ଼। ସେ ଭିଡ଼ ଦଳିତଙ୍କ ଉପରେ ଆକ୍ରମଣ କରୁଛି, ସେ ଭିଡ଼ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରୁଛି, ସେ ଭିଡ଼ ଗଣତାନ୍ତ୍ରିକ ଶକ୍ତିଙ୍କ ବିରୁଦ୍ଧରେ ଆକ୍ରମଣ କରୁଛି, ସେ ଭିଡ଼ ଭିନ୍ନ ମତ ଉପରେ ଆକ୍ରମଣ କରୁଛି ଏବଂ ସେ ଭିଡ଼ ଯେଉଁମାନେ ଆଜି ବୁର୍ଜୁଆ ଶାସନରେ ଅଛନ୍ତି ତାଙ୍କ ଉପରେ ବି ଆକ୍ରମଣ କରୁଛି। ଆପଣମାନେ ଦେଖନ୍ତୁ, କଂଗ୍ରେସର ଯିଏ ବଡ଼ ନେତା ଅଛନ୍ତି ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଯେଉଁ ଆକ୍ରମଣ ହେଉଛି, ଡିଫାମେସନ କେସ୍ ସୁଟ୍ ହେଉଛି, ତାକୁ କୋଉମାନେ କରୁଛନ୍ତି? ବେଶୀ ପୋଲିସ କରୁନି। ଆଜି ଆମମାନଙ୍କ ଉପରେ ଯେଉଁ ଏଫଆଇଆର ହେଉଛି ବିଭିନ୍ନ ଜାଗାରେ, ଆପଣମାନେ ଦେଖିବେ, ସେଥିରେ ପୋଲିସ ବେଶୀ ନାହିଁ, ସେଥିରେ ବିଭିନ୍ନ ଲୋକ ରହିଛନ୍ତି ଏବଂ ଯେଉଁମାନେ ଏଇ ପ୍ରତିକ୍ରିୟାଶୀଳ ଶକ୍ତିର ଗୋଟିଏ ଗୋଟିଏ ପ୍ରତିନିଧି, ଯାହାଙ୍କୁ ସରକାର ପୃଷ୍ଠପୋଷକତା ଦଉଛନ୍ତି। ତେଣୁ ଆମକୁ ଏଇ ଯୋଉ ଭିଡ଼ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ଆଉ ଦୁଃଖର କଥା, କ୍ଷୋଭର କଥା ହେଉଛି, ସେଇ ଭିଡ଼ର ଏପଟେ ଆଉ ସେପଟେ ଆମର ଏଇ ବ୍ୟାପକ ଶ୍ରମଜୀବୀ ଜନଗଣ ରହିଛନ୍ତି। ଶିକାର ହେଉଛନ୍ତି ଏଇ ଶ୍ରମଜୀବୀ ଜନଗଣ ଏବଂ ଶିକାରୀ ବି ସେଇ ଜନଗଣ। ଆପଣ ଦେଖିବେ, ଯୋଉ ହିଂସା ହଉଛି, ସେ ହିଂସାର ଯୋଉ ଶିକାର ହଉଛନ୍ତି ଆମର ଏଇ ସାଧାରଣ ଲୋକ। କେହି କେହି ବଡ଼ ଲୋକ ନାହାନ୍ତି, କେହି ହିଂସାର ଶିକାର ହଉନାହାନ୍ତି ଏବଂ ଶିକାରୀ ଯଦି ଆପଣ ଯଦି ଦେଖିବେ ବି ସେଇପଟେ। ତେଣୁ ଆମେ ଯେଉଁମାନେ କମ୍ୟୁନିଷ୍ଟ ନୀତି କଥା କହୁଛନ୍ତି, ଶ୍ରେଣୀହୀନ ସମାଜ କଥା କହୁଛନ୍ତି, ନୂଆ ସମାଜ କଥା କହୁଛନ୍ତି, ମୁକ୍ତିର କଥା କହୁଛନ୍ତି, ତେଣୁ ଆମକୁ ପ୍ରଥମେ ଆମର ଯେଉଁ ଜନଗଣ ରହିଛନ୍ତି, ବ୍ୟାପକ ଶ୍ରମଜୀବୀ ଜନଗଣ, ସେମାନଙ୍କୁ ସଜାଗ କରିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ। ଏବଂ ଏଇ ବର୍ତ୍ତମାନ ଆମେ ଫାସିବାଦ ବିରୁଦ୍ଧରେ ଯେତେବେଳେ ଲଢ଼େଇ କରିବା କଥା କହୁଛନ୍ତି, ଯେଉଁ କଥା ସାଥୀ ସିପିଏମ୍ର ସମ୍ପାଦକ କହୁଥିଲେ, ମୁଁ ତ ଭାବୁଛି ସେଇ ସବୁ ଜାଗାରେ ଆମକୁ ଦେଖିବାକୁ ପଡ଼ିବ। ଆମେ ଏଇ ସବୁ ଛୋଟ ଛୋଟ କଥାରୁ ଆରମ୍ଭ କରିବାକୁ ପଡ଼ିବ। ଆମେ ଏଇ ଆଙ୍ଗ୍ରି ହନୁମାନଙ୍କୁ ରଖିବା କି?
ଆମେ ଏଇ ଯେଉଁ ଗେରୁଆ ପତାକାକୁ ରଖିବା କି? ତେଣୁ ଆମକୁ ସାମାଜିକ ସ୍ତରରେ ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ସେ ଆନ୍ଦୋଳନ ଆମେ ଯେଉଁମାନେ ବସ୍ତି ସଂଗଠନ କରୁଛନ୍ତି ସେଠି ଆମେ କରିବାକୁ ପଡ଼ିବ। ଆମେ ଯେଉଁମାନେ ଦଳିତ ସାମାଜିକ ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି ସେ ଜାଗାରେ କରିବାକୁ ପଡ଼ିବ। ଆମେ ଛାତ୍ର ଯୁବକମାନଙ୍କର ଯେଉଁମାନେ ସଂଗଠନ କରୁଛନ୍ତି ସେ ଜାଗାରେ ଆମକୁ ଏଇ ସାମାଜିକ ଆନ୍ଦୋଳନ କରିବାକୁ ପଡ଼ିବ। ଆମକୁ ଜାତିବାଦ ବିରୁଦ୍ଧରେ ଆମେ ଫାସିବାଦ କଥା କହିଲା ବେଳକୁ, କାରଣ ଏଇ ଯେଉଁ ପଛୁଆପଣ ଆମମାନଙ୍କ ଭିତରେ ରହିଛି, ସେଇ ପଛୁଆପଣର ସେମାନେ ସୁଯୋଗ ନେଉଛନ୍ତି। ଯେଉଁ କଥା ରଘୁନାଥ ବାବୁ କହିଲେ, ମୁଁ ତାଙ୍କ ସହିତ ବିନମ୍ର ଭାବରେ ଏକମତ ହେଉନାହିଁ ଯେ ଧାର୍ମିକ ଭାବନାକୁ ନେଇକିରି ସେ ଯେଉଁ ମନସ୍ତତ୍ଵ ରହିଛି, ଧର୍ମର ଯେଉଁ ମନସ୍ତତ୍ଵ ରହିଛି, ସେଇଟା ଗୋଟେ ଫାସିବାଦର ଗୋଟେ ମୂଳ ମଞ୍ଜି ବୋଲି ମୁଁ ତା ସହିତ ଏକମତ ହେଉନାହିଁ। ଧାର୍ମିକ ଭାବନା ସହିତ ଆମେ ଏକମତ ନ ହେଇପାରନ୍ତି, କିନ୍ତୁ ଯେ ଗୋଟେ ଆଧ୍ୟାତ୍ମ ଧର୍ମ କଥା ସେ କହିନାହାନ୍ତି, ସେ ପୁଣି ଆଧ୍ୟାତ୍ମବାଦ କଥା କହୁଛନ୍ତି। ବୁଦ୍ଧଦେବ ବି ଆଧ୍ୟାତ୍ମବାଦୀ ଥିଲେ। ଆମେ କ'ଣ ତାଙ୍କୁ କହିବା ଯେ ସେ ଫାସିବାଦର ବି ଜନକ ଥିଲେ? ତେଣୁ ଆମେ ଆଧ୍ୟାତ୍ମବାଦ ଆଉ ଏଇ ଯେଉଁ ହିନ୍ଦୁତ୍ୱବାଦ, ତାକୁ ଆମେ ଅଲଗା କରିବାକୁ ପଡ଼ିବ। ହିନ୍ଦୁ ଆଉ ହିନ୍ଦୁତ୍ୱବାଦ ଅଲଗା କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଧର୍ମରେ ବିଶ୍ୱାସ କରୁଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତାର ବିଷୟ। ଯେଉଁମାନେ ଧର୍ମରେ ବିଶ୍ୱାସ ନ କରୁଛନ୍ତି ସେଇଟା ମଧ୍ୟ ତାଙ୍କର ବ୍ୟକ୍ତିଗତ ବିଷୟ। କିନ୍ତୁ ଆମକୁ ଯେଉଁମାନେ ଧର୍ମରେ ବିଶ୍ୱାସ କରୁଛନ୍ତି ଅନ୍ୟର ଧର୍ମ ପ୍ରତି ଅସହିଷ୍ଣୁ ନ ହେବା ପାଇଁକି ଆମକୁ ଆମେ ସଚେତନ କରିବା, ସଂଗଠିତ କରିବା। ତେଣୁ ଆମେ ଜାତି ଭେଦ, ଆମେ ଲିଙ୍ଗ ଭେଦ, ଆମେ ସଂଖ୍ୟାଲଘୁଙ୍କ ପ୍ରତି ଅସହିଷ୍ଣୁତା, ଏସବୁକୁ କିଭଳି ଭାବରେ ଆମ ଭିତରୁ ଦୂର କରାଇ ପାରିବା, ଆମ ସଂଗଠନ ଭିତରେ ଆମେ ସେ ତାକୁ କିଭଳି ଭାବରେ ଏଜେଣ୍ଡା କରାଇ ପାରିବା, ଆମେ ରାଜନୈତିକ ଏଜେଣ୍ଡା ସହିତ ଏସବୁ ସାମାଜିକ ଏଜେଣ୍ଡା ନେବାକୁ ପଡ଼ିବ। ଆମେ ଜାତି ବିରୁଦ୍ଧରେ, ଲିଙ୍ଗ ବିରୁଦ୍ଧରେ, ଏଇ ଯେଉଁ ଧାର୍ମିକ ଅସହିଷ୍ଣୁତା ବିରୁଦ୍ଧରେ ଆମ ସଂଗଠନମାନଙ୍କ ଭିତରେ ହିଁ ସେ ଏଜେଣ୍ଡା ନେବାକୁ ପଡ଼ିବ। ଏବଂ ତା ସହିତ ଆମକୁ ଗୋଟେ କଥା ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଏ ସଙ୍କଟ ଗୋଟେ ପୁଞ୍ଜିବାଦର ସଙ୍କଟ, ସାମ୍ରାଜ୍ୟବାଦର ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଯେତେବେଳେ ବେକାରୀ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଯେତେବେଳେ ବିସ୍ଥାପନ ବଢ଼ି ବଢ଼ି ଚାଲିଛି, ସାଧାରଣ ଲୋକଙ୍କର ତାଙ୍କର ଯେଉଁ କ୍ରୟ କରିବାର ଶକ୍ତି କମି କମି ଯାଇଛି, ସେତିକି ବେଳେ ଏମାନେ ତାକୁ ସେଇ ଯେଉଁ ସଙ୍କଟକୁ ଦୂର କରିବା ପାଇଁକି ସମର୍ଥ ହେଉନାହାନ୍ତି ଏବଂ ତାର ଗୋଟେ ସେମାନେ ସୁଯୋଗ ନେଇକିରି ତାଙ୍କୁ ଡାଇଭର୍ଟ କରୁଛନ୍ତି। ତେଣୁ ଆମକୁ ଏଇ ଯେଉଁ ସଙ୍କଟର ବିକଳ୍ପକୁ ଖୋଜିବାକୁ ପଡ଼ିବ। ବେକାରୀ ବିରୁଦ୍ଧରେ କିଭଳି ଭାବରେ ଏଇ ବେକାର ବ୍ୟବସ୍ଥାଟାକୁ ଆମେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେଇପାରିବା। ଆମେ ଜମି, ଜଳ, ଜଙ୍ଗଲ, ଖଣି, ଖାଦାନ ପାଇଁକି ଯେତେବେଳେ ଲଢ଼େଇ କରୁଛନ୍ତି, ସେତେବେଳେ ଆମକୁ ଲୋକଙ୍କ ପାଖରେ ବିକଳ୍ପ ରଖିବାକୁ ପଡ଼ିବ। ଆମେ ଲୋକଙ୍କ ପାଖରେ ଯଦି ବିକଳ୍ପ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ବେଶୀ ଆଗକୁ ଆଣିପାରିବା। ତେଣୁ ଏଇଟା ଆମ ପାଇଁକି ଆଜି ଗୋଟେ ବଡ଼ ଆହ୍ୱାନର ସମୟ। ଫାସିବାଦ ବିରୁଦ୍ଧରେ ଆମେ ସ୍ଲୋଗାନ ଦେବା, ଫାସିବାଦ ବିରୋଧୀ ଆନ୍ଦୋଳନ କରିବା, ଫାସିବାଦ ବିରୁଦ୍ଧରେ କନଭେନସନ କରିବା, କିନ୍ତୁ ଆମକୁ ଏଜେଣ୍ଡା ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସେଇ ଏଜେଣ୍ଡା ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ଆମକୁ ବିକଳ୍ପ ବ୍ୟବସ୍ଥାକୁ, ବିକଳ୍ପ ପାଇଁକି ବିକଳ୍ପ ଚିନ୍ତା କରିବା, ବିକଳ୍ପର ଗୋଟେ ଭିଜନ ରଖିବା, ବିକଳ୍ପ ପାଇଁକି ଲୋକଙ୍କୁ ପ୍ରସ୍ତୁତ କରିବା, ଏଇଟା ଆମମାନଙ୍କ ପାଇଁକି ବିଶେଷ କରିକି ଯେଉଁମାନେ ସମତା ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସାମ୍ୟବାଦ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଆଇନର ଶାସନ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ବ୍ୟାପକ ଜନଗଣଙ୍କ ମୁକ୍ତି ସଂଗ୍ରାମରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁକି, ସମସ୍ତଙ୍କ ପାଇଁକି ଏଇଟା ଗୋଟେ ବଡ଼ ଆହ୍ୱାନର ବିଷୟ। ଧନ୍ୟବାଦ।